ଶିକ୍ଷା ପ୍ରୟାସ ତରଫରୁ ସମସ୍ତ ହାଇସ୍କୁଲ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ, ଶୁଭ ସନ୍ଧ୍ୟା। ମୁଁ ଆଜି ମୋର ଏ ଭିଡ଼ିଓରେ ଆପଣମାନଙ୍କ ନିମନ୍ତେ ଆପଣମାନଙ୍କର ଡିମାଣ୍ଡ ବା ମୋଷ୍ଟ ରିପିଟିଂ କମେଣ୍ଟ, ଯାହା ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଯାହା ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ସେ ସମ୍ପର୍କରେ ମୁଁ ଆଲୋଚନା କରିବି। କାରଣ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଦେବା ସମ୍ଭବପର ହେଇପାରୁନି। ତେଣୁ ମୁଁ ଟପିକ୍ ୱାଇଜ୍, ପ୍ରସଙ୍ଗ ୱାଇଜ୍ ପ୍ରତ୍ୟେକ ଟପିକ୍ ଉପରେ ଆପଣଙ୍କୁ ଡିସ୍କସନ୍ କରିନେବି। ତେବେ ଆମେ ଏଥିରେ ଆଲୋଚନା କରିବା ଆପଣମାନଙ୍କର ଗ୍ରେସ୍ ମାର୍କ ଉପରେ। ବହୁତ ପିଲା ମୋତେ କମେଣ୍ଟ କରିଛନ୍ତି। ତେବେ ଆପଣମାନଙ୍କର ଗ୍ରେସ୍ ମାର୍କ କେମିତି ଦିଆଯିବ, କେବେ ଦିଆଯିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପୁଣି ଆଉ ଗୋଟିଏ ଇସ୍ୟୁ ରହୁଛି ଆପଣମାନଙ୍କର ନର୍ମାଲାଇଜେସନ୍। ନର୍ମାଲାଇଜେସନ୍ ହେବ କି ନାହିଁ, ଯଦି ହେବ କେମିତି ହେବ, ସେ ସମ୍ପର୍କରେ ଆମେ ଚୁମ୍ବକରେ ଆଲୋଚନା କରିବା। ଆପଣମାନେ ବହୁତ ପ୍ରଶ୍ନ କରୁଛନ୍ତି ଯେ ସାର୍, ଆମର ସ୍କୋର କାର୍ଡ଼ କେବେ ଆସିବ ଆର୍ଟ୍ସ ସାଇନ୍ସର ବା ବିଳମ୍ବ କାହିଁକି, ସେ ସମ୍ପର୍କରେ ବି ଆଲୋଚନା କରିବା। ହିନ୍ଦୀ, ସାଂସ୍କ୍ରିଟ ପିଏଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ତ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିଯାଇଛି, ତ ଆମର ଫାଇନାଲ ମେରିଟ୍ ଲିଷ୍ଟ କେବେ ଆସିବ, ଏ ପ୍ରଶ୍ନ ମଧ୍ୟ କରୁଛନ୍ତି। ତତ୍ସହିତ ଆପଣମାନେ ଜାଣିଛନ୍ତି, ଅଲ୍ କ୍ୟାଟେଗୋରୀ SC, ST, OBC, SEBC ଏବଂ ସାଇନ୍ସ, PCM, CBZ, arts, ପ୍ରତ୍ୟେକ କାଟେଗୋରୀର କ୍ୟାଣ୍ଡିଡେଟ୍ ମାନେ କ୍ୱେଶ୍ଚିନ୍ କରୁଛନ୍ତି ଯେ ଆମର ଚୂଡ଼ାନ୍ତ କଟଅଫ୍ କେତେ ଯିବ। ମୁଁ ସବୁ କିଛି ବିଶ୍ଳେଷଣ କରି, ସମସ୍ତଙ୍କ ରିଭ୍ୟୁ ନେଇ, ଭ୍ୟୁଜ୍ ନେଇ ଗୋଟେ ଚୂଡ଼ାନ୍ତ କଟଅଫ୍ ପ୍ରତ୍ୟେକ କାଟାଗୋରୀର ମୁଁ ଏଥିରେ ଡିସ୍କସନ୍ କରିବି ବହୁତ କମ୍ ସମୟ ମଧ୍ୟରେ। ଏବଂ ତାପରେ ଦେଖିବା ଆପଣମାନଙ୍କର ଡକୁମେଣ୍ଟେସନ୍ ଇସ୍ୟୁ। ଆପଣମାନେ ଜାଣିଛନ୍ତି, ବହୁତ ରିଜେକ୍ସନ୍ରେ କଟିଛନ୍ତି। ତେଣୁ ଡକୁମେଣ୍ଟ ଆମେ କେମିତି ସଜାଡ଼ିବା, ତା ଉପରେ କିଛି କୋଶ୍ଚିନ୍ ଆପଣମାନେ ପଚାରିଛନ୍ତି, ତା ଉପରେ ସମ୍ୟକ ଭାବରେ ଆଲୋଚନା କରିବା। ତେଣୁ ଏଇ ସମସ୍ତ ପ୍ରଶ୍ନର ଉତ୍ତର ପାଇଁ ଏ ଶିକ୍ଷା ପ୍ରୟାସ ସଦାସର୍ବଦା ନିଜର ପ୍ରୟାସ ଜାରି ରଖିଛି। ତେଣୁ ଆପଣମାନେ ଏହି ପ୍ରୟାସକୁ ଆଉ ଟିକେ ପ୍ରୋତ୍ସାହନ ଦେବା ପାଇଁ ଯଦି ଏ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅନ୍ କରିଦେବେ। ତେବେ ଆସନ୍ତୁ ଡିସ୍କସନ୍ କରିବା। ଅନେକ କ୍ୟାଣ୍ଡିଡେଟ୍ ଗ୍ରେସ୍ ମାର୍କ ଉପରେ ପ୍ରଶ୍ନ କରିଛନ୍ତି, ଆମମାନଙ୍କୁ ଗ୍ରେସ୍ ମାର୍କ ମିଳିବ କି ନାହିଁ। ମନେ ରଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଗ୍ରେସ୍ ମାର୍କ ମିଳିବ। କାରଣ ଆପଣମାନେ ଜାଣିଛନ୍ତି, ଏଥରର କୋଶ୍ଚିନ୍ ପାଟର୍ଣ୍ଣରେ ବହୁତ ଭୁଲ ଥିଲା, ବହୁତ ଏରର ଥିଲା, ଏମିତିକି ଟାଇପିଂ ମିଷ୍ଟେକ୍ ଥିଲା, ଆଉଟ୍ ଅଫ୍ ସିଲାବସ୍ ମଧ୍ୟ କୋଶ୍ଚିନ୍ ଆସିଥିଲା। ତେଣୁ ଯେଉଁମାନେ ଚ୍ୟାଲେଞ୍ଜ କରିଛନ୍ତି, ସେମାନଙ୍କୁ ମଧ୍ୟ ମାର୍କ ମିଳିବ, ଗ୍ରେସ୍ ମାର୍କ ମଧ୍ୟ ମିଳିବ। ଆର୍ଟ୍ସରେ ତ ବହୁତ କୋଶ୍ଚିନ୍ ଭୁଲ ଥିଲା, ଆର୍ଟ୍ସରେ ଗ୍ରେସ୍ ମାର୍କ ମିଳିବ। ଆପଣମାନେ ଜାଣିଛନ୍ତି, ସାଂସ୍କ୍ରିଟରେ ଆପଣମାନଙ୍କୁ 5 ମାର୍କ ଗ୍ରେସ୍ ମାର୍କ ମିଳିଥିଲା ଅଲରେଡ଼ି, ତାଙ୍କର ତ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି। ତେଣୁ ଆପଣମାନଙ୍କୁ ଆର୍ଟ୍ସ, ସାଇନ୍ସ, PCM, ସିବିଜେଡ଼ରେ ଆପଣମାନଙ୍କର ପିସିଏମ୍ର ଯଦି ଆମେ ଫାର୍ଷ୍ଟ ସିଫ୍ଟ କଥା ବିଚାର କରିବା, ଦୁଇଟା ଭୁଲ ଥିଲା, 2 ମାର୍କ ମିଳିବ। ସେକେଣ୍ଡ ସିଫ୍ଟରେ ମଧ୍ୟ ସେମିତି 2 ମାର୍କ ମିଳିବ। ସିବିଜେଡ଼ ଫାର୍ଷ୍ଟ ସିଫ୍ଟରେ ବହୁତ ଭୁଲ ଥିଲା, 4ରୁ 5 ମାର୍କ ମିଳିବ। ସିବିଜେଡ଼ ସେକେଣ୍ଡ ସିଫ୍ଟରେ ଏତେ ଭୁଲ ନଥିଲା, ମିଳି ନପାରେ, ଯଦି ମିଳିବ ଗୋଟେ ମାର୍କ ମିଳିପାରେ। ତାପରେ ନର୍ମାଲାଇଜେସନ୍ ଆ ଉପରେ ମୋତେ ବହୁତ ପିଲା କୋଶ୍ଚିନ୍ କରୁଛନ୍ତି। ଆମେ ଏଇ ନର୍ମାଲାଇଜେସନ୍ ପାଇଁ ମଧ୍ୟ ଡିଏସ୍ସିଙ୍କ ସହିତ ଯୋଗାଯୋଗରେ ଅଛୁ। ସେମାନଙ୍କୁ ସବୁବେଳେ ଆମେ ପଚାରୁଛୁ, ସମସ୍ତ ଇସ୍ୟୁ ସମ୍ପର୍କରେ ପଚାରୁଛୁ। ଏବେ ମଧ୍ୟ କିଛି ପିଲା ଯାଇଛନ୍ତି, ଯେଉଁ ଦୁଇ ଦଳ ପିଲା ହେଇଛନ୍ତି, କିଛି ଦଳ ଯାଇଛନ୍ତି ଯେ ଆମ ଦାବି କେତେ ବାଟ ଗଲା, ଆମେ ନର୍ମାଲାଇଜେସନ୍ କରିବାକୁ ଚାହୁଁଛୁ। ଆଉ କିଛି ପିଲା ରିକ୍ୱେଷ୍ଟ କରୁଛନ୍ତି, ନର୍ମାଲାଇଜେସନ୍ କରନ୍ତୁନି, କାରଣ ଆମ କ୍ୟାରିୟର କାଳେ କ୍ୟାରିୟର ଉପରେ କ'ଣ ପ୍ରଭାବ ପଡ଼ିବ, ଏମିତି କଥା ରହୁଛି। ଅନେକ ମଧ୍ୟ ବିଧାୟକମାନଙ୍କୁ ମଧ୍ୟ ଦାବି ଦେଲେଣି ଯେ ସାର୍, ଆମର ଏଇ ପ୍ରକାର ପ୍ରୋବ୍ଲେମ୍ ଡିଏସ୍ସି କରୁଛନ୍ତି, ଆମକୁ ସହଯୋଗ କରନ୍ତୁ, ଏମିତି କଥା ହେଉଛି। ତେଣୁ ଏଥିପାଇଁ ବିଳମ୍ବ ମଧ୍ୟ ରେଜଲ୍ଟରେ ହେଉଛି। ସେମାନେ ବର୍ତ୍ତମାନ କନସିଡର ଭିତରେ ଅଛନ୍ତି। ତେଣୁ ଏଇ ଯେଉଁ ରେଜଲ୍ଟ ବାହାରିବା କଥା, ତାଙ୍କୁ ଆଜି ମଧ୍ୟ ମୁଁ ପଚାରୁଥିଲି, ସେ କିଛି ବି ମାନେ କହିବାକୁ ଚାହୁଁନାହାନ୍ତି ବାଇ ଫୋନ୍। ମନେ ରଖନ୍ତୁ, ମୁଁ କହିଦେଇଛି, ଏଇ 2 ଦିନ ଭିତରେ ନିଶ୍ଚିତ ଆପଣମାନଙ୍କର ସ୍କୋର କାର୍ଡ଼ ଆସୁଛି। ଯଦି ସ୍କୋର କାର୍ଡ଼ ଆସିବାରେ ବିଳମ୍ବ ହେଲା, ତେବେ ଆପଣ ଜାଣନ୍ତୁ ନର୍ମାଲାଇଜେସନ୍ ପ୍ରାୟ ହେବ। ଯଦି ଏବେ ପଳେଇ ଆସିଲା, ତେବେ 2-4 ଦିନ ଭିତରେ ନିଶ୍ଚିତ ଯଦି ନର୍ମାଲାଇଜେସନ୍ ହେବାର ଥିବ, ତ ସେମାନେ ପ୍ରୋସେସିଂ କରିଦେବେ, ଆମେ କ୍ଲିଅରଲି ଜାଣିପାରିବା। ବଟ୍ ଯଦି ବିଳମ୍ବ ଏବେ ହେଉଛି, ତେବେ ଏଇଟା ନର୍ମାଲାଇଜେସନ୍ ପାଇଁ ହିଁ ହେଉଛି। ତେଣୁ ଆପଣମାନଙ୍କର ନର୍ମାଲାଇଜେସନ୍ ହେଲେ ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନଙ୍କର କେବଳ ହାର୍ଡ଼ କୋଶ୍ଚିନ୍ରେ ଆପଣମାନଙ୍କର 1.2ରୁ 1.3 ମାର୍କ ରହିବ। ତେଣୁ ଯେଉଁମାନେ ହାର୍ଡ଼ ସିଫ୍ଟରେ ଥିଲେ, ସେମାନଙ୍କର 3-4 ମାର୍କ ବଢ଼ିଯିବ, କିନ୍ତୁ ଅନ୍ୟମାନଙ୍କର କୌଣସି ମାର୍କ ଉପରେ ପ୍ରଭାବ ପଡ଼ିବ ନାହିଁ। ସମସ୍ତଙ୍କର ଆଜ୍ ୟୁଜୁଆଲ୍ ଯେତିକି ମାର୍କ ରହିବା କଥା ରହିବ। କିନ୍ତୁ ଆପଣମାନେ ଯେଉଁ ମାର୍କ ହିସାବ କରୁଛନ୍ତି, ଆପଣମାନେ ଗ୍ରେସ୍ ମାର୍କକୁ ଟିକେ ମିଶାଇ ଆପଣମାନେ ହିସାବ କରନ୍ତୁ। ଆଉ ଆପଣମାନେ ନର୍ମାଲାଇଜେସନ୍ ପ୍ରକ୍ରିୟା ଉପରେ ପଚାରିଛନ୍ତି, ମୁଁ ଅଲରେଡ଼ି ଦୁଇଟି ଭିଡ଼ିଓ ତିଆରି କରିଛି, ଆପଣମାନେ ଦେଖିନେଲେ ନର୍ମାଲାଇଜେସନ୍ କେମିତି ହେବାର ଅଛି।
ଆପଣ ସେ ସମ୍ପର୍କରେ ଜାଣିଦେବେ। ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେଇଛି। ତାପରେ ଆପଣମାନଙ୍କର ହିନ୍ଦୀ, ସାଂସ୍କ୍ରିଟ, ପିଏଟ୍ ମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟର କଥା ଆପଣମାନେ ଜାଣିଛନ୍ତି। 6, 8, 9 3 ଦିନ ତାଙ୍କ ପାଇଁ ଅବଜେକ୍ସନ୍ ପାଇଁ ଡେଟ୍ ଥିଲା। ଆଜି ହେଉଛି ଲାଷ୍ଟ ଡେଟ୍। ତେଣୁ ଆଜି ସେମାନେ ଆଜି ହେଲେ 2 ଦିନ ଭିତରେ ଆପଣମାନେ ଦେଖିନେବେ। ଏଇ 2 ଦିନ ଭିତରେ, ଏଇ 10, 11, କାରଣ 2 ଦିନ ସମୟ ସେମାନେ ନେବେ ତାକୁ କମ୍ପ୍ଲାଏ କରିବା ପାଇଁ। 2 ଦିନ ପରେ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ। ତେଣୁ ସାଂସ୍କ୍ରିଟର ପ୍ରକ୍ରିୟା ସେମାନେ ଜଲ୍ଦି ଜଲ୍ଦି କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ କୌଣସି ଦୁଇଟି କାମ ଆଟ୍ ଏ ଟାଇମ୍ ବା ଦୁଇଟି ସମସ୍ୟାକୁ ଆଟ୍ ଏ ଟାଇମ୍ ହ୍ୟାଣ୍ଡେଲ୍ କରିବାକୁ ସମକକ୍ଷ ନୁହେଁ। ତେଣୁ ସେ ଗୋଟେ କାମ କରେ, ଗୋଟିଏ ପ୍ରକ୍ରିୟା ଟିକେ ଶେଷ କରି ଆଉ ଗୋଟିଏ ପ୍ରକ୍ରିୟା ଆରମ୍ଭ କରେ। ତେଣୁ ଏଇ ସାଂସ୍କ୍ରିଟ ଜଷ୍ଟ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ପରେ ପରେ ଆପଣମାନେ ଦେଖିବେ, ଆପଣମାନଙ୍କର ଆର୍ଟ ସାଇନ୍ସର ସମସ୍ତ ପ୍ରକ୍ରିୟା ଆରମ୍ଭ ହେଇଯିବ। ତାପରେ ଦେଖନ୍ତୁ ଫାଇନାଲ୍ କଟଅଫ୍। ଅଧିକାଂଶ କ୍ୟାଣ୍ଡିଡେଟ୍ ବାରମ୍ବାର ଏଇ ପ୍ରଶ୍ନ ପଚାରୁଛନ୍ତି। ସେମାନଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, ଆମମାନଙ୍କର କଟଅଫ୍ କେତେ ଯିବ, ଆମମାନଙ୍କର ଚାକିରି ହେବ କି ନାହିଁ। ଆମେ ସାଂସ୍କ୍ରିଟରୁ ଆରମ୍ଭ କରିବା। ସାଂସ୍କ୍ରିଟର ମୋଷ୍ଟ ପୋଷ୍ଟ ହେଉଛି 1304। ଆପଣମାନଙ୍କର ଟୋଟାଲ ପିଲା ବର୍ତ୍ତମାନ ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ଅଛନ୍ତି, ବର୍ତ୍ତମାନ 1615 ଅଛନ୍ତି। ଆଉ କିଛି ଆସିକି 1650 ପାଖାପାଖି ଆପଣମାନଙ୍କର ପିଲା ହେଇଯିବେ। ତେଣୁ ଆପଣମାନଙ୍କୁ ମୁଁ କହିଦେଇଛି ପୂର୍ବ ଭିଡ଼ିଓରେ, ଆପଣମାନଙ୍କର SC, ST ପିଲା ସମସ୍ତେ ଚାକିରି ପାଇଯିବେ, କେହି ବି ରହିବେନି, ସେ ଗ୍ୟାରେଣ୍ଟି ମୁଁ ଦେଉଛି, ଆପଣମାନେ ଦେଖିବେ। ଆଉ ତା ସହିତ ଆପଣମାନଙ୍କୁ ମୁଁ କହିନେଇଛି, 60 କଟଅଫ୍ ଯିବ ଜେନେରାଲ, କାରଣ 60 ତଳକୁ ଆସିଲେ ସେମାନେ ବର୍ଡ଼ର ଲାଇନ୍ରେ ରହିବେ, କିନ୍ତୁ 60 ଉପରକୁ ଯେଉଁମାନେ ରହିବେ ସେମାନେ ସେଫ୍ ଜୋନ୍ ଏବଂ ସେମାନେ ଚାକିରି ପାଇବେ। ଏବଂ SEBC ଏତେ କମିବନି, କାରଣ SEBC ମାତ୍ର 41 ପୋଷ୍ଟ। ତେଣୁ 55 ପ୍ଲସ୍ ମାର୍କ ସେମାନେ ରଖିଲେ ସେମାନେ ଚାକିରି ପାଇଯିବେ। ତେଣୁ ସେମାନଙ୍କର ମାର୍କ ହେଉଛି 55ରୁ 60। ତାପରେ ଆପଣମାନେ ହିନ୍ଦୀ ଆଉ ପିଏଟ୍, ହିନ୍ଦୀ ଆଉ ପିଏଟ୍ ପ୍ରାୟ ସମସ୍ତେ ଚାକିରି ପାଇଯିବେ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ପିଏଟ୍ର ପୋଷ୍ଟ ହେଉଛି 1260 ବା 490 ପିଲା ଅଛନ୍ତି। ତେଣୁ ସମସ୍ତେ ଦେଖିବେ ଆପଣ ପାଇଯିବେ। ଆପଣ କାଉଣ୍ଟ କରିଦେବେ ଜେନେରାଲ କେତେ ଅଛନ୍ତି ଏବଂ ଜେନେରାଲ ପୋଷ୍ଟ କେତେ, ଆପଣମାନେ ଦେଖିଦେବେ। ମୁଁ ଦେଖି ସମସ୍ତେ ପ୍ରାୟ ପାଇଯିବେ। ହିନ୍ଦୀ, ଆପଣଙ୍କର ହିନ୍ଦୀରେ 2055 ପୋଷ୍ଟ ଅଛି, ଆପଣମାନଙ୍କର 820 ପିଲା ବର୍ତ୍ତମାନ ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ଅଛନ୍ତି, ତେଣୁ ସମସ୍ତେ ପାଇଯିବେ। ତାପରେ ଆମେ ଆସିବା ଆର୍ଟ୍ସକୁ। ଆର୍ଟ୍ସ ଦେଖନ୍ତୁ, ଆର୍ଟ୍ସ ଆମେ ପୂର୍ବରୁ ତ କଟଅଫ୍ ଅଧିକ ଦେଇଥିଲୁ, କିନ୍ତୁ ଏଇ ଯେଉଁ ରିଜେକ୍ସନ୍ ପରେ ଆମେ ଜେନେରାଲ ପିଲାଙ୍କୁ 65ରୁ 70 ଭିତରେ ରଖିଛୁ। 65 ଉପରକୁ ରଖିଲେ ସେମାନେ ନିଶ୍ଚିତ ପାଇଯିବେ। ସେମିତି SEBC ଆଉ 5 ମାର୍କ କମିବ, 60ରୁ 65। ତା ସହିତ ST ପିଲାମାନେ ପ୍ରାୟ ଏଲିଜିବଲ୍ ହେଇଗଲେ ପାଇଯିବେ, ତେଣୁ ଆମେ ସେମାନଙ୍କୁ 40ରୁ 45 ଭିତରେ ରଖିବା ଏବଂ SC ଆମେ 45ରୁ 50 ଭିତରେ ରଖିବା। କାରଣ ଏପର୍ଯ୍ୟନ୍ତ ଯେହେତୁ ଆପଣମାନଙ୍କର ସ୍କୋର କାର୍ଡ଼ ଆସିନି, ତେଣୁ କେତେ SC ପିଲା ରହୁଛନ୍ତି, କେତେ ଓଏସଟେଟ୍ ନାହାନ୍ତି, ତା ଉପରେ କେହି ବି କ୍ଲିଅର୍ କରିପାରିବେ ନାହିଁ। ଯଦି ସେମାନଙ୍କ ଭିତରୁ କମ୍ ପିଲା ରହନ୍ତି, ଅଧିକ SC ପିଲା କଟିଯାଆନ୍ତି ଓଏସଟେଟ୍ ପାଇଁ ବା ଅନ୍ୟାନ୍ୟ କାରଣ ପାଇଁ, ତେବେ ଏସ୍ସିଙ୍କର ବି ବହୁତ କଟଅଫ୍ କମିଯିବ। ତଥାପି ଆମେ ରଖିବା 45ରୁ 50। ତାପରେ ଆମେ ଦେଖିଦେବା ଯଦି PCM CBZ, ଆପଣମାନଙ୍କ CBZ ଯିବ 60ରୁ 65, ଅନରିଜର୍ଭ PCM ଯିବ ଆପଣମାନଙ୍କର 55। ତାପରେ ଆପଣମାନଙ୍କର ଯେଉଁ SEBC category, SEBC category CBZରେ 5 mark କମିବ ଏବଂ PCMରେ ମଧ୍ୟ ସେଇ 4-5 ମାର୍କ କମିବ। ଆଉ ଆପଣମାନେ ସେଇ ଯେଉଁ ଆର୍ଟ୍ସର ପାଖାପାଖି ଯେତିକି ଥିଲା, ଆମେ ଯଦି SC ରଖିବା 40 ଏବଭ୍ PCM CBZରେ ଏବଂ ସରି, ST 40 above ଏବଂ SC 45 above ଆମେ କଟଅଫ୍ ରଖିବା। ଏଇ କଟଅଫ୍କୁ ଧରି ଆପଣ ଚାଲନ୍ତୁ। ନିଶ୍ଚିତ ଏତିକି ମାର୍କ ଯିଏ ରଖିଥିବ ସେ ନିଶ୍ଚିତ ଚାକିରି ପାଇବ, ଆପଏଣ୍ଟମେଣ୍ଟ ପାଇବ। ତା ସହିତ ଆପଣମାନେ ଭେରିଫିକେସନ୍ ଉପରେ ମୋତେ ବହୁତ ସାରା କ୍ୱେଶ୍ଚିନ୍ ପଚାରିଛନ୍ତି, କିନ୍ତୁ ଭେରିଫିକେସନ୍ ଉପରେ ମୁଁ ଏତିକି କଥା କହିବି, ଗୋଟିଏ ବହୁତ ସବୁଠୁ ବଡ଼ ସମସ୍ୟା ହେଉଛି ଆଉଟସାଇଡ଼୍ ବିଏଡ଼୍। ତେଣୁ ଆଉଟସାଇଡ଼୍ ବିଏଡ଼୍ ପିଲାମାନଙ୍କୁ ମୁଁ କହିଦେବି, ସେମାନେ ଯେଉଁ ତିନୋଟି ସାର୍ଟିଫିକେଟ୍ କୁହାଯାଇଛି ଆପଣମାନଙ୍କର, ଇକ୍ୱିଭାଲାନ୍ସି, ରେକଗ୍ନିସନ୍ ଆଣ୍ଡ ଆଫିଲିଏସନ୍, ସେଇ ତିନୋଟି ସାର୍ଟିଫିକେଟ୍ ଆପଣମାନେ ତୁରନ୍ତ ବାହାର କରନ୍ତୁ। ଆପଣମାନଙ୍କ ପାଇଁ ତିନିଟା ବାଟ ଅଛି। ଆପଣମାନେ ଆପଣମାନଙ୍କ ଇନଷ୍ଟିଚ୍ୟୁଟ୍କୁ ଯୋଗାଯୋଗ କରିପାରିବେ, ଆପଣମାନେ ଆପଣମାନଙ୍କ ୟୁନିଭର୍ସିଟିକୁ ଯୋଗାଯୋଗ କରିପାରିବେ, ଯେଉଁଠୁ ଆପଣମାନେ ଆଫିଲିଏସନ୍ ପାଇବେ, ଓଡ଼ିଶା ୟୁନିଭର୍ସିଟି, ତା ସହିତ ଯୋଗାଯୋଗ କରିପାରିବେ। ଆପଣମାନେ ଆପଣମାନଙ୍କର ମିଡ଼ିଏଟରଙ୍କ ସହିତ ଯୋଗାଯୋଗ ବା ଯେଉଁ ଏଜେଣ୍ଟ ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରି କନଫର୍ମ ହୁଅନ୍ତୁ, କାରଣ ସମସ୍ତଙ୍କର ସମସ୍ୟା ଭିନ୍ନ ଭିନ୍ନ ରହୁଛି। ଆଉ ଆପଣମାନେ ୱେବସାଇଟ୍ ଚେକ୍ କରି।
ଦେଖି ନିଅନ୍ତୁ, ଲାଟେଷ୍ଟ ଆଫିଲିଏସନ୍ ଆଣ୍ଡ ରେକଗ୍ନିସନ୍ ଆପଣଙ୍କ କଲେଜ କେବେ ପାଇଛି, ସେଇ ଆଫିଲିଏସନ୍ଟି ଆପଣମାନେ ଆଣିକି ଦେବେ। କାରଣ ଯଦି ବି ସେଠୁ ଡାଉନଲୋଡ଼୍ ନ ହେଉଛି, ଆପଣମାନେ ତା'ର ପ୍ରିଣ୍ଟ ଆଉଟ୍ ବାହାର କରି ଆଣିପାରିବେ। ସେଠି ଆପଣମାନେ ଯେଉଁମାନେ ରହୁଛନ୍ତି ଆପଣମାନଙ୍କର ଭେରିଫାଇଂ ଅଫିସର, ସେମାନଙ୍କୁ ଆପଣ ସାଟିସ୍ଫ୍ୟାକ୍ସନ୍ କରିବା ଦରକାର। ମୋ ଇନଷ୍ଟିଚ୍ୟୁଟ୍ରେ ମୁଁ କୌଣସି ଫେକ୍ ବିଏଡ଼୍ କରିନି, ମୋର ଟୋଟାଲ୍ ନେଟ୍ରେ ଅଛି। ଦେଖନ୍ତୁ ତା'ର ରେକଗ୍ନିସନ୍, ଦେଖନ୍ତୁ ତା'ର ଆଫିଲିଏସନ୍, ରାଇଟ୍? ତେଣୁ ଆପଣମାନେ ଇକ୍ୱିଭାଲେନ୍ସି ପାଇଁ ମଧ୍ୟ ଆପଣମାନେ ଆମର ଷ୍ଟେଟ୍ର ୟୁନିଭର୍ସିଟି ୱେବସାଇଟ୍ ମାରିଦେବେ। ୱେବସାଇଟ୍ରେ ଆପଣ ଓପନ୍ କଲା ପରେ ସେ ମଧ୍ୟ ବିଭିନ୍ନ ଇୟର୍ର କେଉଁ କେଉଁ କଲେଜକୁ ସେମାନେ ସବୁ ଇକ୍ୱିଭାଲେନ୍ସି ଦେଇଛନ୍ତି, ସେସବୁ ମଧ୍ୟ ବାହାରି ପଡ଼ୁଛି। ତେଣୁ ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି, ସବୁ ଧୀର ସୁସ୍ଥ ସହିତ କାମ କରନ୍ତୁ। ସମୟ ଅଛି, ଯୋଗାଯୋଗ କରନ୍ତୁ, ଅନ୍ୟମାନଙ୍କୁ ପଚାରନ୍ତୁ, ଏଇ ସାର୍ଟିଫିକେଟ୍ ରେଡ଼ି କରନ୍ତୁ। ଏଇ ସାର୍ଟିଫିକେଟ୍ ଏବଂ ଭେରିଫିକେସନ୍କୁ ନେଇକି ଆପଣମାନେ ବହୁତ କମେଣ୍ଟ କରିଛନ୍ତି। ପ୍ରତ୍ୟେକ କମେଣ୍ଟର ଉତ୍ତର ଦେବା ପାଇଁ ମୁଁ ପ୍ରୟାସ କରୁଛି, କିନ୍ତୁ ପ୍ରତ୍ୟେକ ଭିଡ଼ିଓ ମଧ୍ୟ ଆପଣଙ୍କ ସମସ୍ୟା ପାଇଁ ଛୋଟ ହେଇଯାଉଛି, କାରଣ ସମସ୍ୟା କେବେ ଛୋଟ ନୁହେଁ। ତେଣୁ କିଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ସମସ୍ୟାର ସମାଧାନ କରିବା ଏତେ ସହଜ ନୁହେଁ। ତେଣୁ ଏ ଶିକ୍ଷା ପ୍ରୟାସ କରୁଛି, ଆସନ୍ତାକାଲି ଠିକ୍ ଦିନ 3ଟାରେ ମୁଁ ଲାଇଭ୍ ଆସିବି। ଏ ଶିକ୍ଷା ପ୍ରୟାସ ଲାଇଭ୍ ଆସିବ। ଆପଣମାନଙ୍କର ଏଇ ସାର୍ଟିଫିକେଟ୍କୁ ନେଇ କିମ୍ବା ଆପଣମାନଙ୍କର ଏଇ ରିକ୍ରୁଟମେଣ୍ଟ ରିଲେଟେଡ଼୍ ଯାହା ବି ଇସ୍ୟୁଜ୍ ଅଛି, ଯାହା ବି ଆପଣମାନଙ୍କ ମନରେ ସନ୍ଦେହ ଆସୁଛି, ପ୍ରଶ୍ନ ଆସୁଛି, ଦ୍ୱନ୍ଦ୍ୱ ଆସୁଛି, ଆପଣ ଲାଇଭ୍ ମୋତେ ଲେଖନ୍ତୁ ଏବଂ ଲାଇଭ୍ ଆପଣମାନଙ୍କର ଉତ୍ତର ଦେବାର ପ୍ରୟାସ କରିବି ଓ ଆପଣମାନଙ୍କୁ ଯଥାସାଧ୍ୟ ସହଯୋଗ କରିବି। ମାନେ ନିଶ୍ଚିତ ଅବଗତ ଥିବେ, ଏ high school contractual teacher posting ପ୍ରାୟ ପ୍ରତ୍ୟେକ ବର୍ଷ ଆସେ। ଏ ପୂର୍ବରୁ 2-3 ବର୍ଷ ବନ୍ଦ ହେଇଯାଇଥିଲା, କିନ୍ତୁ ଆପଣମାନେ ଦେଖିବେ 2022ରେ ନିଶ୍ଚିତ ପୋଷ୍ଟିଂ ଆସିବ। ଆପଣମାନେ ପୂର୍ବରୁ ଗୋଟେ ଆର୍ଟିକେଲ ଏବେ ବାହାରିଥିଲା, ଆପଣ ଦେଖିଥିବେ। ତ 2022ରୁ ଯେଉଁ ହାଇସ୍କୁଲ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଆସିବ, ସେ OPSC ଢାଞ୍ଚାରେ ହେବ, ମାନେ ଏକ୍ଜାକ୍ଟଲି ଏଇ ପ୍ରୋସେସ୍ରେ ହିଁ ହେବ, କିନ୍ତୁ ପରିଚାଳନା କରିବ OPC, ଯେଉଁଥିରେ କରପସନ୍ ନଥିବ, କିଛି ନଥିବ। ଆପଣମାନେ ଯେଉଁମାନେ ରହିଗଲେ, ସେମାନେ ଆରାମସେ ଚାକିରି ପାଇପାରିବେ। ତେଣୁ ଆଜିଠୁ ପ୍ରସ୍ତୁତି ଜାରି ରଖନ୍ତୁ। ଆପଣମାନଙ୍କର ପ୍ରସ୍ତୁତି ଓ ସମସ୍ୟାର ସମାଧାନ ଦିଗରେ ଏ ଶିକ୍ଷା ପ୍ରୟାସ ସଦାସର୍ବଦା ପ୍ରୟାସରତ। ତେଣୁ ଏ ଶିକ୍ଷା ପ୍ରୟାସ ସହିତ ଯୋଡ଼ି ହୋଇ ରହିବା ପାଇଁ ଏପର୍ଯ୍ୟନ୍ତ ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନେ ଏହି ଶିକ୍ଷା ପ୍ରୟାସ ସହିତ ଜଡ଼ିତ ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।